ପୁରୀରେ ବେଆଇନ ନିର୍ମାଣକୁ ରୋକିବେ ରାଜ୍ୟ ସରକାର। ପୂର୍ବତନ ସେନା କର୍ମଚାରୀଙ୍କୁ ମିଳିଲା ଗୁରୁ ଦାୟିତ୍ବ। ପୁରୀ ସହରରେ ବେଆଇନ ନିର୍ମାଣ ରୋକିବାକୁ ସରକାରଙ୍କର ବଡ଼ ପଦକ୍ଷେପ। ଏଭଳି ନିର୍ମାଣ ବନ୍ଦ କରିବାକୁ ପ୍ରଥମେ ନୋଟିସ୍ ଦିଆଯିବ, ପରେ ଆବଶ୍ୟକ ପଡ଼ିଲେ ଉଚ୍ଛେଦ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ସହର ଓ ସମୁଦ୍ର କୂଳରେ ବେଆଇନ ନିର୍ମାଣ ରୋକାଯିବା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଜିଲ୍ଲା ପ୍ରଶାସନ। 24 ଜଣ ପୂର୍ବତନ ସେନା କର୍ମଚାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ସ୍କ୍ୱାର୍ଡ ଗଠନ କରାଯାଇଛି। ଏହି ଟିମ୍ ଉଭୟ ପୁରୀ ପୌରପାଳିକା ଓ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ ଅଞ୍ଚଳରେ ନିର୍ମାଣାଧୀନ ଗୃହଗୁଡ଼ିକର କାଗଜପତ୍ର ଯାଞ୍ଚ କରିବ। ପୁରୀ ପୌରପାଳିକା ଓ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ ଅଞ୍ଚଳ ଅନ୍ତର୍ଗତ ସିପ ସରୁବାଲି, ସମଙ୍ଗ, ଚାରିନଳା, ଚନ୍ଦନପୁର ଓ ବାଲୁଖଣ୍ଡ ମୌଜାରେ ଘର ତିଆରି ହେଲେ ଘର ନକ୍ସା ତିଆରି କରିବାକୁ ଅନୁମତି ନେବାକୁ ପଡ଼ିବ। ତେଣେ ଯେଉଁମାନେ ବେଆଇନ ଘର ତିଆରି କରୁଛନ୍ତି, ସେମାନଙ୍କ ବିରୋଧରେ ପ୍ରଶାସନ ପଦକ୍ଷେପ ନେବା ଉଚିତ ବୋଲି କହିଛନ୍ତି ହୋଟେଲ ଆସୋସିଏସନ ସଭାପତି।
8ଟି ଟିମ୍ ଟୋଟାଲ ମ୍ୟୁନିସିପାଲିଟି ଏବଂ ପିକେଡିଏର ମିଳିତ ଭାବରେ ଆମର ପିଓର ନାମକ ଆମେ ଯେଉଁ ଆକ୍ରୋନିମ୍ ଅଛି କି ପୁରୀ ଅର୍ବାନ୍ ରିଜୁନିଭେସନ୍ ଆଣ୍ଡ ଏନଫୋର୍ସମେଣ୍ଟ ଯେଉଁ ଅଛି, ତ ସେ ଟିମ୍ ଗୁଡ଼ିକ ଆମର ବିଭିନ୍ନ ସ୍ଥାନରେ ଯେଉଁ ଅତିକ୍ରମଣ ଅଛି, ଇଲିଗାଲ ଭେଣ୍ଡିଂ ଆମର ଯେଉଁଠି ହେଉଛି, ବଡ଼ଦାଣ୍ଡ କୁହନ୍ତୁ, ସି ବିଚ୍ କୁହନ୍ତୁ, ଯେଉଁ ବିଭିନ୍ନ ସ୍ଥାନରେ ଏନଫୋର୍ସମେଣ୍ଟ କରୁଛନ୍ତି। ତତ୍ସହିତ ଆମର ଯେଉଁ ଯେହେତୁ ଗୋଟେ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ମଧ୍ୟ ହେଉଛି, ତାକୁ ମଧ୍ୟ ରୋକିବା ପାଇଁ ଏ ଟିମ୍ଟି ମୁତୟନ। ଡେଫିନେଟଲି ଇଲିଗାଲ କନଷ୍ଟ୍ରକ୍ସନର ଯାହା ଆମର ଓଡି ଆକ୍ଟ ଅନୁସାରେ ଅଛି, ସେମାନେ ଇମିଡ଼ିଏଟଲି ତାକୁ ରୋକିବେ, ତାକୁ ନୋଟିସ୍ ଦେବେ ଏବଂ ଇମିଡ଼ିଏଟଲି ମ୍ୟୁନିସିପାଲିଟି, ମ୍ୟୁନିସିପାଲ ଏରିଆଜରେ ମ୍ୟୁନିସିପାଲିଟି ଏବଂ ବାକି ଏରିଆଜରେ ପିକେଡିଏ ତରଫରୁ ଆମର ଓଡି ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ।
ସହରଠୁ ଧରି ବିଚ୍ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ମଧ୍ୟ ଲିଗାଲି ଇଲିଗାଲ ବିଲ୍ଡିଂ ତିଆରି କରାହେଉଛି, ଯେଉଁଥିରେ କି ହୋଟେଲ ଆସୋସିଏସନର ଯେଉଁମାନେ ମେମ୍ବର୍ସ ଅଛନ୍ତି, ଯେଉଁମାନେ ହୋଟେଲରେ ତାଙ୍କର ଯଦି କୌଣସି କନଷ୍ଟ୍ରକ୍ସନ୍ ଥିବ ତାହେଲେ ସେଇଟା ଦେଖାଯିବ। କିନ୍ତୁ ଅଦର ବିଭିନ୍ନ ଆପାର୍ଟମେଣ୍ଟଠୁ ଧରି ବିଭିନ୍ନ ଯେଉଁ ସଂସ୍ଥା କରୁଛି, ତାକୁ ପିକେଡିଏ ତାଙ୍କୁ ପ୍ଲାନ୍ ଦେଇଛି ନା ନ ଦେଇଛି ସେଇଟା ତ ଆମେ କହିବା ସମ୍ଭବ ନୁହଁ। ତ ସେଇଟାକୁ ସେ ଯଦି ଯାଞ୍ଚ କରି ଦେଖିବା ପାଇଁ ଦେଖୁଛନ୍ତି, ନିଶ୍ଚିତ ସ୍ୱାଗତଯୋଗ୍ୟ।
ପୁରୀ ସହରରେ ଯୁଆଡ଼େ ଆଖି ବୁଲାଇବେ, ଛତୁ ଫୁଟିବା ଭଳି ନଜରରେ ଆସିବ ଗୃହ ନିର୍ମାଣ କାମ। ସମୁଦ୍ର କୂଳଠୁ ନେଇ ସିଟି ରୋଡ, ବଡ଼ଦାଣ୍ଡରୁ ସାହି ବସ୍ତି ସବୁଠି ଚାଲିଛି ବେଆଇନ ନିର୍ମାଣ, ଯାହାକୁ ଚେକ୍ ଦେବେ ସରକାରଙ୍କ ଦ୍ୱାରା ନିଯୁକ୍ତ ପୂର୍ବତନ ସେନା କର୍ମଚାରୀଙ୍କ ସ୍କ୍ୱାଡ୍। ତେବେ ଏଭଳି କାର୍ଯ୍ୟରେ ସେମାନଙ୍କର ଅଭିଜ୍ଞତାକୁ ନେଇ ଉଠିଛି ପ୍ରଶ୍ନ।
ବେଆଇନ ନିର୍ମାଣ କାର୍ଯ୍ୟ ରୋକିବା ପରିବର୍ତ୍ତେ ପିକେଡିଏ, ପୁରୀ ପୌର ସଂସ୍ଥା ସେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ସହଯୋଗ କରୁଛନ୍ତି, ସେମାନଙ୍କ ପ୍ରତି କୋହଳ ମନୋଭାବ ପୋଷଣ କରୁଛନ୍ତି। ଏଥିପାଇଁ ଐତିହ୍ୟ ପୁରୀ ସହର ସମ୍ପୂର୍ଣ୍ଣ ବିକୃତ ହୋଇଗଲାଣି। ଏଥିଯୋଗୁଁ ପୁରୀ ସହରରେ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି, ଅନପ୍ଲାନ୍ ଡେଭଲପମେଣ୍ଟ ପୁରୀରେ ବଢ଼ୁଛି, ସମୁଦ୍ର କୂଳରେ ପରିବେଶ ନଷ୍ଟ ହେଉଛି ଏବଂ ଏଠି ଯେଉଁ ସିଆର୍ଜେଡ଼୍ ନୋଟିଫିକେସନ୍ ପୁରୀ ପାଇଁ ଲାଗୁ ହୋଇଛି ସମୁଦ୍ରକୂଳ ଏରିଆ ପାଇଁ, ତାର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି।
ଏକ୍ସ ଆର୍ମିଙ୍କର କ'ଣ ଅଭିଜ୍ଞତା ଅଛି ଯେ ଆମର ଜାଗା ଜମି ମାପ ଉପରେ ତାଙ୍କର କ'ଣ ଅଭିଜ୍ଞତା ଅଛି? ସେମାନେ ଦେଶ ପାଇଁ ସେବା କରୁଛନ୍ତି କି ଲଢ଼ୁଛନ୍ତି? ତହସିଲ ବିଷୟରେ କ'ଣ ଜାଣିଛନ୍ତି କି ପିକାଟ ବିଷୟରେ କ'ଣ ଜାଣିଛନ୍ତି ସେମାନେ?
ସହରରେ ଚାଲିଥିବା ବେଆଇନ ନିର୍ମାଣକୁ ରୋକିବାରେ ସରକାର କେତେ ସଫଳ ହେଉଛନ୍ତି ତାହା ସମୟ କହିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।